କର୍ମଚାରୀଙ୍କ ସାଲାରୀ ହେବ 69,000 ଟଙ୍କା, 65 ବୟସରେ ହେବ ରିଟାଏରମେଣ୍ଟ। ନୂଆ ପେ କମିଶନ ପାଇଁ ଆସିଲା ବଡ଼ ଦାବି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। 28 ଏପ୍ରିଲରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଦିଲ୍ଲୀରେ ଅନୁଷ୍ଠିତ ମାରାଥାନ ବୈଠକରେ କର୍ମଚାରୀ ସଂଘଗୁଡ଼ିକ ସେମାନଙ୍କର ଦାବି ଉଠାଇଥିଲେ। ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଭବିଷ୍ୟତ ପାଇଁ ଏକ ବ୍ଲୁ ପ୍ରିଣ୍ଟ ଉପସ୍ଥାପନ କରାଯାଇଥିଲା। ଏନ୍ସିଜେସିଏମ୍ ଫିଟମେଣ୍ଟ ଫ୍ୟାକ୍ଟରକୁ 3.83କୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। ଏହାର ଅର୍ଥ ହେଉଛି ସର୍ବନିମ୍ନ ମୌଳିକ ଦରମା 18,000 ଟଙ୍କାରୁ 69,000 ଟଙ୍କାକୁ ବୃଦ୍ଧି ପାଇବ। କର୍ମଚାରୀ ସଂଘଗୁଡ଼ିକ 283% ବିପୁଳ ଦରମା ବୃଦ୍ଧି ଦାବି କରିଛନ୍ତି। ତେବେ ବୃଦ୍ଧି ମଧ୍ୟ ଦ୍ୱିଗୁଣିତ ହେବ। 3% ବଦଳରେ 6% ପାଇଁ ଚାହିଦା। ବର୍ତ୍ତମାନ କର୍ମଚାରୀମାନେ ବାର୍ଷିକ 3% ଦରମା ବୃଦ୍ଧି ପାଉଛନ୍ତି। ଏହି ମୁଦ୍ରାସ୍ଫୀତିକାଳୀନ ସମୟରେ କର୍ମଚାରୀଙ୍କ ଆର୍ଥିକ ସୁସ୍ଥତା ସୁନିଶ୍ଚିତ କରିବା ପାଇଁ ସଂଗଠନଗୁଡ଼ିକ ଏହାକୁ ଦ୍ୱିଗୁଣିତ କରି 6% କରିବାକୁ ପରାମର୍ଶ ଦେଇଛନ୍ତି। ପରିବାର ୟୁନିଟ୍ରେ ଏକ ନୂଆ ମୋଡ଼ ରହିଛି। ପିତାମାତାଙ୍କୁ ମଧ୍ୟ ସାମିଲ କରାଯିବ। ଏପର୍ଯ୍ୟନ୍ତ ପରିବାର ୟୁନିଟ୍ରେ ତିନି ଜଣ ସଦସ୍ୟ ଥିଲେ, କିନ୍ତୁ ଏବେ ଏହାକୁ ପାଞ୍ଚକୁ ବୃଦ୍ଧି କରିବାକୁ ଦାବି ହେଉଛି। ସବୁଠାରୁ ବଡ଼ ଦାବି ହେଉଛି ପିତାମାତାଙ୍କୁ ସାମିଲ କରିବା। ଏହା ବ୍ୟତୀତ ପୁରୁଷ ଏବଂ ମହିଳା ୟୁନିଟ୍ ମୂଲ୍ୟ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ଏବଂ ସେମାନଙ୍କୁ ସମାନ ରଖିବା ପାଇଁ ଏକ ପ୍ରସ୍ତାବ ରହିଛି। ଏଆଇଏନ୍ପିଏସ୍ଇଏଫ୍ ଦୃଢ଼ ଦାବି କରୁଛି ଯେ 2003 ପରେ ନିଯୁକ୍ତି ପାଇଥିବା ସମସ୍ତ ଏନ୍ପିଏସ୍ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ଦିଆଯାଉ। ଏହା ମଧ୍ୟ ସୁପାରିଶ କରୁଛି ଯେ ଅବସର ପରେ ଶେଷ ଦରମାର 67% ପେନ୍ସନ୍ ଭାବରେ ପ୍ରଦାନ କରାଯାଉ। ଶିକ୍ଷକମାନଙ୍କ ପାଇଁ ଖୁସି ଖବର ରହିଛି। ଅବସର ବୟସ 65 ବର୍ଷକୁ ବୃଦ୍ଧି। ସ୍କୁଲ ଶିକ୍ଷକମାନଙ୍କ ଅବସର ବୟସ 65 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି ହୋଇଛି, ଯାହାଦ୍ୱାରା ସେମାନଙ୍କୁ ଡାକ୍ତରୀ ଏବଂ ୟୁଜିସି ଶିକ୍ଷକଙ୍କ ସହ ସମାନ ମର୍ଯ୍ୟାଦା ମିଳିବ। ଏକ ସମୟସୀମାବଦ୍ଧ ପଦୋନ୍ନତି ନୀତି କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଦାବି ହୋଇଛି। ଛୁଟି କ୍ୟାଲେଣ୍ଡର ପରିବର୍ତ୍ତନ ହେବ। ବର୍ଷକୁ 64ଟି ଛୁଟି। କର୍ମଚାରୀମାନଙ୍କ ପାଇଁ ଛୁଟିର ଏକ ନୂତନ କୋଟା ପ୍ରସ୍ତାବିତ। 14 କାଜୁଆଲ ଛୁଟି, 20 ଡାକ୍ତରୀ ଛୁଟି ଏବଂ 30 ଅର୍ଜିତ ଛୁଟି। ଦାବିଗୁଡ଼ିକରେ ବର୍ଷକୁ ମୋଟ 64ଟି ଛୁଟି ଏବଂ ଛୁଟି ଏନକ୍ୟାସମେଣ୍ଟର ସୀମା ଉଚ୍ଛେଦ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଯାଞ୍ଚଧୀନ ଭତ୍ତା ମିଳିବ। ଏଚ୍ଆର୍ ଏବଂ କ୍ଷତିପୂରଣକୁ ସୁଦୃଢ଼ କରାଯିବ। ସର୍ବନିମ୍ନ ଘର ଭଡ଼ା ଭତ୍ତା 30 ପ୍ରତିଶତକୁ ବୃଦ୍ଧି କରିବାକୁ ଦାବି କରାଯାଇଛି। ଏହା ବ୍ୟତୀତ ପରିବାରକୁ ଉତ୍ତମ ସୁରକ୍ଷା ପ୍ରଦାନ କରିବା ପାଇଁ କର୍ତ୍ତବ୍ୟ ପାଳନ ସମୟରେ ମୃତ୍ୟୁ ପାଇଁ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।